ପଡୁଛୁ ଭଦ୍ରକ, କାରଣ ଏଠି କାଳୀ ମାଙ୍କର ଭଲ ମୂର୍ତ୍ତି ହୁଏ। ମେଢଟା ପୁରା ବାଉଁଶ କୁଣିରେ ହେଇଛି। ମାଙ୍କ ସାଇଡରେ ଦି ଜଣ ଠିଆ ହେଇଛନ୍ତି, କାହାର ଗୋପାଲ ଭାଇ, ଆକାଶ ଭାଇଙ୍କର ଗାର୍ଲଫ୍ରେଣ୍ଡ।
ଦି ଜଣ?
ତାକୁ ଦେଖି ଚାଲିଲେ ଆମେ ମେଳା ଆଡୁ। ସମସ୍ତେ କହିଲେ ବଡ ଚକିରେ ବସି, ତାପରେ ଯାଇ ସମସ୍ତେ ବସିଗଲେ ଯିଏ ଯାହା ଜାଗାରେ, ପୁରା ଗାଣ୍ଡି ଚାପିକି। ଆମେ ତଳୁ ହାତ ବଳ ଲାଗୁନି, ଗଳି ପଡ଼ିଲେ ଧରିବ। ଧୀରେ ଯେତେ ଉପରକୁ ଯାଉଥାଏ ସେତେ ଗାଣ୍ଡି ଫଟେ, କିନ୍ତୁ ଉପରର ଭ୍ୟୁ କିନ୍ତୁ ମସ୍ତ। ନାଇଁ, ଗୋପାଲ ଭାଇ ଡରରେ ପୁରା ଆଖି ବୁଜି ସାରିଲେନି। ପ୍ରଭୁ ଇସ୍ ବାର ବଚାଲେ और नहीं जाऊंगा। ପୁରା ମଜା ଆସିଗଲା, କଲିଜା ଭାରି ହାତକୁ ପଳେଇଲା। ତାପରେ ଏପଟେ ପୁଲିସ ଅଙ୍କଲ ତାଙ୍କର ସବୁ ବନ୍ଦ ଫନ୍ଦ କରିଦେଲେ, ରହିଯା, ଆମେ ଟିକେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇଦିଏ। ପିଉ ପିଉ ଏପଟେ ୟାଙ୍କର ଭାଇ ଖତରନାକ। ସମସ୍ତେ ପେଟ ପୂଜା କରିବା ପାଇଁ ଆସି ଗୋଟେ ଢାବାରେ ବସିଗଲେ। ପୁରା ନାନକୁ ପୁରା ଚିକେନ କଷା ପୁରା ଦବେଇବାକୁ ଲାଗିପଡ଼ିଲେ। ତାକୁ ଦବେଇ ଦେଇ ପୁଣି ଚାଲିଲେ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏଠି ବି ପେଣ୍ଡେଲ। କାଳୀ ମାଙ୍କୁ ଦର୍ଶନ କରି ସାରି ପହଞ୍ଚିଗଲୁ ଗୋଟେ ଆଇସ୍କ୍ରିମ୍ ଦୋକାନ ପାଖରେ। ପୁରା ଆଇସ୍କ୍ରିମ୍ ଧରିକି ଚାଲିଲେ ଆମ ଗାଡ଼ି ପାଖରେ। ପୁରା ଗାଡ଼ିରେ ବସି ପୁରା ଆଇସ୍କ୍ରିମ୍ ଚାଟିବାକୁ ଲାଗି ପଡ଼ିଲେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।